ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ହାୟ ହାୟ।
ଜଗତସିଂହପୁର ଜିଲ୍ଲା ଥାନା ଛକ ନିକଟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ମାନସ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ବୋଝ ଉପରେ ନଳିତାବିଡ଼ା ସଦୃଶ। ଏହା ସହିତ ଅଘୋଷିତ ବିଦ୍ୟୁତ୍ କାଟ ହେବା ଫଳରେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଲୋ ଭୋଲ୍ଟେଜ୍ ଯୋଗୁଁ ଗାଁ ଗହଳିରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରତିବାଦରେ ଜିଲ୍ଲାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ଓଡ଼ିଶାରେ ମହାମାରୀର ଯେଉଁପରି ଅବସ୍ଥା, ସାଧାରଣ ଲୋକ ଯେଉଁଭଳିଆ ସାଧାରଣ ଲୋକ ବଞ୍ଚିବା ପାଇଁ ଯେତେବେଳେ କଷ୍ଟ ପାଉଛି, ସେତେବେଳେ ଭାରତ ଏଇ ହୀନ ସରକାର, ଏ ବିଜେଡ଼ି ସରକାର ଆଜି ଭାରତବର୍ଷରେ ଯେଉଁଠି ବିଦ୍ୟୁତର ଶୁଳ୍କ ସାଧାରଣ ଲୋକଙ୍କ ପାଇଁ ସାଧାରଣ ମୂଲ୍ୟ ଥିଲାବେଳେ ଏଠି ପ୍ରାଇଭେଟାଇଜ କରିକି ବିଦ୍ୟୁତକୁ ଅହେତୁକ ଚାର୍ଜ ନେଉଛି। ସାଧାରଣ ଲୋକ ବଞ୍ଚିବା ପାଇଁ କଷ୍ଟ ହେବା ବେଳେ ଏତେ ସଂଖ୍ୟାରେ ବିଦ୍ୟୁତ କାଟ ଏତେ ସମୟ ଧରି କରୁଛନ୍ତି। ଆପଣମାନେ ଜାଣିଥିବେ, ମହାମାରୀ ସମୟରେ ପ୍ରତ୍ୟେକଟି ଲୋକ ଗୋଟେ ପରିବାରରେ ଅକ୍ସିଜେନ୍ ଅଭାବରୁ ସେମାନେ ଇଲେକ୍ଟ୍ରୋନିକ୍ ଅକ୍ସିଜେନ୍ ମିଟର ରଖି ଘରେ ସୁସ୍ଥ ହେବା ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ସେଇ ଟାଇମ୍ରେ ଏମାନେ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। ମାନେ ଯେଉଁ ରେଟ୍ରେ ମାନେ ପ୍ରାଇସ୍ ହାଇକ୍ କରିକି ଲୋକଙ୍କଠୁ ପଇସା ନେଉଛନ୍ତି, ସେଇ ପରିମାଣରେ ମାନେ ବିଦ୍ୟୁତ ବି ଦେଉନାହାନ୍ତି। ତ ଆମର ସ୍ଲୋଗାନ ଯେ ବିଦ୍ୟୁତ ଦର ନେଉଛ ଏତେ କାହିଁ, ବିଦ୍ୟୁତ ଦଉନ କୋଉଥିପାଇଁ? ଏବଂ ଆମେ ସମସ୍ତଙ୍କର ଗୋଟିଏ ଦାବି ରହିବ ଯେ ଆପଣ ଅଘୋଷିତ ବିଦ୍ୟୁତ କାଟ କରନ୍ତୁନି ଆଉ ବହୁମୂଲ୍ୟ ଯେଉଁ ନେଉଛନ୍ତି ସାଧାରଣ ଲୋକଙ୍କଠୁ ବିଦ୍ୟୁତ ଶୁଳ୍କ, ସେଠୁ ନିବୃତ୍ତ ରହନ୍ତୁ।
ବର୍ତ୍ତମାନ ଯେଉଁ କରୋନା ସମୟରେ ରାଜ୍ୟ ସରକାର ଯେଉଁ ଷ୍ଟୁଡେଣ୍ଟ, ମୁଁ ସ୍ପେଶିଆଲି ଶିକ୍ଷା କ୍ଷେତ୍ର କଥା କହୁଛି, ଯେଉଁ ବାଣୀ କ୍ଷେତ୍ର ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ଶିକ୍ଷା କ୍ଷେତ୍ରରେ, ସେଠି ଛାତ୍ରଛାତ୍ରୀମାନେ ବିଶେଷ କରି ଯେଉଁ ବିଦ୍ୟୁତ ପାଇଁ ବେଶୀ ହଇରାଣ ହେଉଛନ୍ତି। ସରକାର କହୁଛନ୍ତି ଏଠି ଅନଲାଇନ୍ କ୍ଲାସ୍ ହେବ, ମୋବାଇଲ ଆଜ୍ଞା ଚାର୍ଜ ରହିଲେ ସିନା ଇଏ ହେବ, କିନ୍ତୁ ଗରିବ ଗୁରୁବା ଲୋକ ଗୋଟେ ନ୍ୟୁଜ୍ ଦେଖିବା ପାଇଁ ଟିଭି କେତେ କଷ୍ଟରେ କରିଦେବ। ଏ ଯେଉଁ ଲୋ ଭୋଲ୍ଟେଜ୍ ରହୁଛି, ଟିଭି ଫିଭି କରିଯାଉଛି। ଏଇଆକୁ ନେଇକି ଯୁବ ମୋର୍ଚ୍ଚା ଆଜି ଆମର ଯେଉଁ ଓଡ଼ିଶାର 36ଟା ସାଙ୍ଗଠନିକ ଜିଲ୍ଲା ଅଛି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ବିକ୍ଷୋଭ କରିଛି। ଏଇଟା ଯଦି ଆଗାମୀ ଦିନରେ ସରକାର ନ ଶୁଣିଲେ ଆମେ ଏହାକୁ ନେଇକି ରାଜରାସ୍ତାକୁ ଉଠିବୁ।
ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ପ୍ରକାଶ ଦଳେଇ, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ଶୁକ୍ଳା, କ୍ଷିତୀଶ ଦାସ, ଜିଲ୍ଲା ଉପସଭାପତି କାଳିକିଙ୍କର ମହାନ୍ତି, ନିଗମାନନ୍ଦ ପରିଡ଼ା, ଜଗନ୍ନାଥ ବାରିକଙ୍କ ସହ ବହୁ ଯୁବ ମୋର୍ଚ୍ଚାର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।